ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କମ୍ପ୍ୟୁଟର ଟେଷ୍ଟ ବା ସ୍କିଲ୍ ଟେଷ୍ଟ, ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ, ସେଇ କ୍ଲାସ୍ ସିରିଜରେ ଆମେ ଆଜି ଚାଲନ୍ତୁ ଜାଣିବା ପାୱାର ପଏଣ୍ଟ। ମୁଁ 10ଟି କ୍ୱେଶ୍ଚନ୍ ନେଇଛି ପାୱାର ପଏଣ୍ଟ ପାଇଁ। ଏହି 10ଟି କ୍ୱେଶ୍ଚନ୍କୁ ଚାଲନ୍ତୁ ପ୍ରାକ୍ଟିକାଲି କରି ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଛି "Create a new blank presentation." ତେଣୁ ଆମେ ଯିବା ପାୱାର ପଏଣ୍ଟକୁ। ପାୱାର ପଏଣ୍ଟ ଆସିଲେ, ପାୱାର ପଏଣ୍ଟ ଆସିଲା ପରେ ଏଇଠି ଦେଖନ୍ତୁ, ଲେଖିଛି ବ୍ଲାଙ୍କ ପ୍ରେଜେଣ୍ଟେସନ୍। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଇଏ ଆମର ଖୋଲିଗଲା ବ୍ଲାଙ୍କ ପ୍ରେଜେଣ୍ଟେସନ୍। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ତାପରେ କହିଛି "Using the title only slide, type the power of a great idea." କ'ଣ କହିଛି? ଟାଇଟେଲ୍ ଓନ୍ଲି ସ୍ଲାଇଡ୍ରେ ଟାଇପିଂ କରିବା ପାଇଁ। ଦେଖନ୍ତୁ, ଏଇଟା ତ ଖୋଲିଗଲା। ଏଥିରେ କ'ଣ ଟାଇଟେଲ୍ ବି ଅଛି, ଆଡ୍ ସବ୍ ଟାଇଟେଲ୍ ବି ଅଛି। ତେଣୁ ମୁଁ କ'ଣ କରିବା ପାଇଁ ପଡ଼ିବ? ଟାଇଟେଲ୍ ଓନ୍ଲି କରିବା ପାଇଁ ପଡ଼ିବ। ସେଥିପାଇଁ ୟାକୁ ଆମେ ଚାଲନ୍ତୁ ଆକୁ ଡିଲିଟ୍ କରିଦେବା। ତାପରେ ଏଇଠି ଯେଉଁ ନ୍ୟୁ ସ୍ଲାଇଡ୍ ଲେଖା ହେଇଛି ନା, ଏ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ ଟାଇଟେଲ୍ ଓନ୍ଲି, ୟା ଉପରେ ଆମେ କ୍ଲିକ୍ କରିଦେଲେ। ତାପରେ କ'ଣ ଲେଖିବା ପାଇଁ କହିଛି ସେ? The power of a great idea, power of a great ଲେଖିଦେଲେ। ସେ ଯେମିତି ଲେଖିବା ପାଇଁ କହିଥିବ, ଆପଣଙ୍କୁ ସେମିତି ଲେଖିବାକୁ ପଡ଼ିବ। ତାପରେ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଦେଖିବା। 3 ନମ୍ବର କହିଛି "Format the title as follows: enlarge the font size 54, put a shadow effect, format text light green." ୟାକୁ 54 କରିବା ପାଇଁ କହିଛି। ତେଣୁ ଆମେ କ'ଣ କଲେ? ଆଗ ସିଲେକ୍ଟ କରିନେଲେ, ନହେଲେ କର୍ସର ଯଦି ଅଛି ଆପଣମାନେ CTRL A press କଲେ ବି ସେ। ତାକୁ କରିବା ଆମେ 54 କରିଦେଲେ। ତାପରେ କ'ଣ କହିଛି କ୍ୱେଶ୍ଚନ୍? ତାପରେ କହିଛି ସ୍ୟାଡ଼ୋ ଇଫେକ୍ଟ ଦେବା ପାଇଁ। ଦେଖନ୍ତୁ, ସ୍ୟାଡ଼ୋ ଇଫେକ୍ଟ ପାଇଁ ନା ଆପଣଙ୍କୁ ଡାହାଣ ପଟେ ଯେଉଁ ଡ୍ରଇଂ ଅଛି, ଏ ଡ୍ରଇଂର ସେପ୍ ଇଫେକ୍ଟକୁ ଆପଣ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି 2 ନମ୍ବର ଲାଇନ୍ରେ ଅଛି ସ୍ୟାଡ଼ୋ। ସ୍ୟାଡ଼ୋ ଗଲା ପରେ ଆପଣ ଯେକୌଣସି ଏକ ଆପଣ କ୍ଲିକ୍ କରିଦେବେ। କରିଦେଲେ, ସ୍ୟାଡ଼ୋ ଇଫେକ୍ଟ ବି ହେଇଗଲା। ହେଲା ପରେ ତାପରେ କ୍ୱେଶ୍ଚନ୍ କ'ଣ କହିଛି? Format the text colour to light green. ଆମକୁ ଏଇ ଟେକ୍ସଟ କଲର୍କୁ ଲାଇଟ୍ ଗ୍ରୀନ୍ କରିବାର ଅଛି। ଆମେ ଆସିଲେ ଏଇଠି, ଆପଣମାନେ ଜାଣିଛନ୍ତି ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟରେ ତିନୋଟି ସାରାରେ ଏମିତି ଆପଣମାନେ ଫଣ୍ଟ କଲର୍ ପାଇଯିବେ। ଫଣ୍ଟ କଲର୍ରେ ଆମକୁ ଦେଖିବା ପାଇଁ ପଡ଼ିବ କେଉଁଟା ଲାଇଟ୍ ଗ୍ରୀନ୍। ଦେଖନ୍ତୁ, ନାମ ଦେଖେଇଦେବ। ଆପଣ ଯେକୌଣସି କଲର୍ ଉପରକୁ ନେଇକି ଯିବେ ନା କର୍ସରକୁ, ଆପଣଙ୍କୁ ନାମ ଦେଖେଇଦେବ। ଦେଖିବା ଚାଲନ୍ତୁ ଲାଇଟ୍ ଗ୍ରୀନ୍ କେଉଁଟା। ଦେଖନ୍ତୁ, ଏଇଟା ଲାଇଟ୍ ଗ୍ରୀନ୍ ଦେଖେଇ ଦେଉଛି। ଆମେ କରିଦେଲେ ଲାଇଟ୍ ଗ୍ରୀନ୍। ଓକେ, ଇଏ ଆମର ହେଇଗଲା 3 ନମ୍ବର କ୍ୱେଶ୍ଚନ୍। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Move the title to the center of the slide. ତାପରେ ଟାଇଟେଲକୁ ସିଏ ସେଣ୍ଟର ପର୍ଯ୍ୟନ୍ତ ମୁଭ୍ କରିବା ପାଇଁ କହୁଛି। ଦେଖନ୍ତୁ, ସେଥିପାଇଁ ଆମେ କ'ଣ କରିବା? ୟାକୁ ଆମେ ରିସାଇଜ୍ କରିଦେଲେ। କଲା ପରେ ସେ କହିନି, ଆପଣମାନେ ଏମିତି ବି କରିପାରିବେ, କିନ୍ତୁ କରିଦେଉଛି। ଆପଣ ଏମିତି ତଳକୁ ତଳକୁ ଆଣିଲା ପରେ ନା ଏମିତି ଏକ ଜାଗା ଆସିବ ଯେଉଁଠିକି ଆପଣ ଏଇ ଦେଖନ୍ତୁ ସେଣ୍ଟର ବୁଝିଲେ। ଆପଣ ବାସ୍ ଡ୍ରାଗ୍ କରିକି ଆଣିବେ ତାକୁ। ହେଇଗଲା, ସେଣ୍ଟରରେ ରଖିଦେଲେ। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ତାପରେ କ୍ୱେଶ୍ଚନ୍ କହିଛି "Insert another slide using the title and content auto layout." କରିବା। ନ୍ୟୁ ସ୍ଲାଇଡ୍ ଗଲେ, ନ୍ୟୁ ସ୍ଲାଇଡ୍ ଯାଇକି ଟୁ କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ ହେଇଗଲା। ଟୁ କଣ୍ଟେଣ୍ଟ ମୁଁ କ'ଣ ପାଇଁ ନେଉଛି, ଆପଣମାନଙ୍କୁ ମୁଁ ଆଗ କ୍ୱେଶ୍ଚନରେ କହୁଛି ବା ଆପଣମାନେ ଜାଣି ବି ପାରିବେ କ'ଣ ପାଇଁ ମୁଁ ନେଉଛି। ନେଇଗଲେ, ଅଟୋ ଲେଆଉଟ୍ ନେଇଗଲେ। ତାପରେ 6 ନମ୍ବର କହିଛି "In the title place holder, type most convenient." ଟାଇଟେଲରେ most କନଭିନିଏଣ୍ଟ ଲେଖିବା ପାଇଁ ସେ କହୁଛି। ମୋଷ୍ଟ କନଭିନିଏଣ୍ଟ ଲେଖିଦେଲେ। ଯଦି ଏରର ଆସୁଛି ନା, ଆପଣ ତାକୁ ରାଇଟ୍ କ୍ଲିକ୍ କରିକି କରେକ୍ସନ୍ କରିପାରିବେ। ମୋଷ୍ଟ କନଭିନିଏଣ୍ଟ ଲେଖିଦେଲେ। ତାପରେ "In the text place holder, type reliable, effective, time saving." ଆପଣ ଏଥିରେ ସବୁ କିଛି ରଖିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଇମେଜ୍ ସର୍ଚ୍ଚ କରିକି ଷ୍ଟକ୍ ଇମେଜ୍ ରଖିପାରିବେ, ପିକ୍ଚର ରଖିପାରିବେ, ଇନସର୍ଟ ଆଇକନ୍ କରିପାରିବେ, ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ବି ରଖିପାରିବେ, 3D models ରଖିପାରିବେ, ଭିଡ଼ିଓ ଇନସର୍ଟ କରିପାରିବେ, ଟେବୁଲ୍ ଇନସର୍ଟ କରିପାରିବେ ଏବଂ ଚାର୍ଟ ଇନସର୍ଟ କରିପାରିବେ। ତା ସହିତ ଆପଣ ଟେକ୍ସଟ ବି ଲେଖିପାରିବେ।
ତ ଟେକ୍ସଟରେ ସିଏ ଲେଖିବା ପାଇଁ କହିଛି, ଦେଖନ୍ତୁ କ'ଣ ଲେଖିବା ପାଇଁ କହିଛି ନା ରିଲାଏବୁଲ୍, ଇଫେକ୍ଟିଭ୍ ଆଉ ଟାଇମ୍ ସେଭିଂ। ଆମେ ଚାଲନ୍ତୁ ସେମିତି ଲେଖିବା, ଯେମିତି ଲେଖା ହେଇଥିବ, ଯେଉଁଟା ବଡ଼ ଛୋଟ ସେମିତି ହିଁ ଆମେ ଲେଖିବା। ରିଲାଏବୁଲ୍, ଟାଇମ୍ ସେଭିଂ, ଆଉ ଗୋଟେ କ'ଣ କହିଥିଲା? ରିଲାଏବୁଲ୍, ଇଫେକ୍ଟିଭ୍, ତାପରେ ଲେଖିଥିଲା ଟାଇମ୍ ସେଭିଂ, ଏସ୍ଟା ବଡ଼ ଥିଲା। ତାପରେ କ୍ୱେଶ୍ଚନ୍ କହିଛି, ଦେଖନ୍ତୁ 7-8 ନମ୍ବର କ୍ୱେଶ୍ଚନ୍ କି ବୁଲେଟ୍ ମାର୍କକୁ ଆଷ୍ଟ୍ରିକ୍ସ ବା ଷ୍ଟାର ସିମ୍ବଲ କରିବା ପାଇଁ। ତେଣୁ ଆମେ କ'ଣ କରିବା? ତିନିଟା ସାରାକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇ ଆମେ ବୁଲେଟ୍ ପଏଣ୍ଟକୁ ଆସିବା। ଯଦି ବୁଲେଟ୍ ପଏଣ୍ଟ, ବୁଲେଟ୍ରେ 2021 ଭର୍ସନ୍, ତେଣୁ ଏଥିରେ ଷ୍ଟାର ମାର୍କ ନେଇ ଆମେ ଚାଲନ୍ତୁ ଅଲଗା କରିଦେବା। ଆମେ ଧରାଯାଉ ଷ୍ଟାର ମାର୍କ କରିଦେଲେ। ଆପଣ ଲେଟେଷ୍ଟ ଆକର୍ଡ଼ିଂ ହିଁ ଥିବ ଏକ୍ଜାମରେ, ତେଣୁ ଆପଣମାନେ ଜମା ବି ୱରିଡ୍ ହେବେନି। ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ କହିଛି, in the picture place holder, insert the picture that has keywords technology, office, light bulb. ତାପରେ ପୁଣି କ'ଣ କହିଛି? Use the keywords light bulb to search for the picture. ଦେଖନ୍ତୁ, ଆପଣଙ୍କ ସିଷ୍ଟମରେ ଯଦି ନେଟ୍ କନେକ୍ଟ ଅଛି, ତାହେଲେ ହିଁ ଆପଣ ଏଇଟା କରିପାରିବେ। ଆମେ ଏଠି ତ ଟେକ୍ସଟ ଲେଖିଦେଲେ, ଆମେ ଆସିବା ପିକ୍ଚରକୁ। ପିକ୍ଚରରେ ସେ ସର୍ଚ୍ଚ କରିବା ପାଇଁ କହିଛି, ତେଣୁ ଷ୍ଟକ୍ ଇମେଜକୁ ଗଲେ। ଆମକୁ ପିକ୍ଚର ରଖିବା ପାଇଁ କହିଛି, ତେଣୁ ଆମେ ଷ୍ଟକ୍ ଇମେଜକୁ ଗଲେ। ଷ୍ଟକ୍ ଇମେଜ ଗଲା ପରେ ଆମକୁ ସର୍ଚ୍ଚ କରିବା ପାଇଁ କହିଛି ସେ light bulb. Light bulb search କଲା ପରେ ଦେଖନ୍ତୁ, ଇଏ ଆସିଲା। ଇଏ ଆସିଲା ପରେ ମୋତେ ଧରାଯାଉ ଏଇ ପିକ୍ଚରଟି ମୋତେ ଲାଗିଲା ଟେକ୍ନୋଲୋଜି ଆଉ ବାକି କିୱାର୍ଡ଼ ସହିତ, ତେଣୁ ମୁଁ କ'ଣ କଲି? ଇନସର୍ଟ ଉପରେ କ୍ଲିକ୍ କରିଦେଲି ସିଲେକ୍ଟ କରିକି। ଦେଖନ୍ତୁ, ଇଏ ହେଇଗଲା। ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? Format the picture as follows. Border colour ଦେବେ automatic, dash line with dot ରହିବ ଏବଂ ଷ୍ଟାଇଲ୍ ରହିବ 6 ପଏଣ୍ଟ। ଦେଖନ୍ତୁ, ଏବେ କ'ଣ କରିବା? ୟା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଉପରେ ଏକ ପିକ୍ଚର ଫର୍ମାଟ୍ ଟ୍ୟାବ୍ଟି ଆସିଯାଇଥିବ। ଏ ପିକ୍ଚର ଫର୍ମାଟ୍ ଟ୍ୟାବ୍ରେ ଦେଖନ୍ତୁ, ଆପଣ ଏଠି ପିକ୍ଚର ବର୍ଡ଼ର ଆସିଲେ। ପିକ୍ଚର ବର୍ଡ଼ର ଆସିଲା ପରେ ଆଗ ଦେଖିନେବେ ଅଟୋମେଟିକ୍ ଅଛି କି ନାହିଁ। ଅଟୋମେଟିକ୍ ମାନେ ଆପଣମାନେ ଜାଣିପାରୁଥିବେ ବ୍ଲାକ୍ କଲର୍। ବ୍ଲାକ୍ କଲର୍ ଆସିଲା ପରେ କହିଛି କି ବର୍ଡ଼ର ଯାଇକି ଡ୍ୟାସ୍ ଏବଂ ଡଟ୍ ଦେବା ପାଇଁ। ଏ ଡ୍ୟାସ୍ ଆଉ ଡଟ୍ ଅଛି, ତେଣୁ ୟା ଉପରେ ଆପଣ କ୍ଲିକ୍ କରିଦେଲେ, ବର୍ଡ଼ର ଲାଗିଗଲା। ତାପରେ କ୍ୱେଶ୍ଚନ୍ ପୁଣି କ'ଣ କହିଥିଲା ନା ତାକୁ 6 ପଏଣ୍ଟକୁ ବଢ଼େଇବା ପାଇଁ କହିଛି। ୱେଟ୍ ଯିବେ, ୱେଟ୍ ଗଲା ପରେ ଦେଖନ୍ତୁ 6 ପଏଣ୍ଟ ଲେଖା ହେଇଛି, 6 ପଏଣ୍ଟ କରିଦେଲେ। ଇଏ ଥିଲା ଶେଷ କ୍ୱେଶ୍ଚନ୍। ଆପଣମାନେ ଜାଣିଲେ ଆଜିର କ୍ଲାସ୍ରେ କେମିତି କେବଳ ଟାଇଟେଲ୍ ଓନ୍ଲି ଏବଂ ବାକି ସ୍ଲାଇଡ଼କୁ ନେଇକି ଆପଣମାନେ କରିପାରିବେ। ତା ସହିତ ପିକ୍ଚର ଇନସର୍ଟ ଜାଣିଲେ, ଟେକ୍ସଟ ଇନସର୍ଟ ବି ଜାଣିଲେ। ଆପଣ ଚାହିଁଲେ ଟାଇଟେଲକୁ ୟା ପରେ ସିଲେକ୍ଟ କରିକି ଆପଣ ମିଡ଼ିଲ୍ ଅଫ୍ the part ବି କରିପାରିବେ। ପାରାଗ୍ରାଫ ଯିବେ, ପାରାଗ୍ରାଫରେ ଦେଖନ୍ତୁ ଏଇଠି CTRL E ଅଛି, ଆପଣ ସେଣ୍ଟର କରିପାରିବେ ସର୍ଟକଟ୍ କିରେ, ଜଷ୍ଟିଫାଇ ବି କରିପାରିବେ ଯଦି ଅଧିକ ଅଛି। ଏହା ଥିଲା ଆଜିର କ୍ଲାସ୍। ଭାବୁଛି ଏହା ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ, ସ୍କିଲ୍ ଟେଷ୍ଟରେ ଆହୁରି ପ୍ରିପାରେସନକୁ ଏନହାନ୍ସ କରିବ। Thank you. Jay Jagannath.